କଣ୍ଟା ଟିକେ ଉପରକୁ ଦେଖ। ଏବେ ଟିକେ ଭଲ ଲାଗିଲା। ମୁଁ କେମିତି ଦେଇଥିଲି ଦେଲୁ ବାଘ ବାବୁ, ତମକୁ ଲାଜ ଲାଗିବ, ମୁହଁଟା ବୁଲେଇ ଦିଅ, ଖାଲି କାଉଣ୍ଟିଂ କରିବ, ବେଶୀ ନାହିଁ, 5 ହଁ। ଆଉ ଦେଖିନି କି ଜୋର ପାଇନି, ଖାଲି ସେଥିରେ ଯୋଉ ଆମ୍ବୁଲ ପଡିଥିଲା, ଟିକେ ଆମ୍ବୁଲଟାକୁ ଟିକେ ଟାଣି ଦେଇଛି। ପଇସା କିଛି ଦବୁ ନା ହାତ କରିକି ନେଇଯିବୁ?
ଇଏ କିଏ? ଏମିତି କଣ ହଉଛି? ଇଏ କିଏ?
ବୁଝିଲା ହାବିଳି, ଇଏ ହେଲାନି କୋଉଠି? ଖାଲି ତ ମେଲୋଡି ରେକର୍ଡ ଡ୍ୟାନ୍ସ ପକେଇଛି, ଆଉ ଯେତେବେଳେ ନାଟକ ପକେଇବ ଦେଖିବ।
ଆକୁ ପାଇଲୁ କୋଉଠି?
ଆରେ ଇଏ ପା ସାଇକେଲ।
ହେ ଭଗବାନ!
ଇଏ ବୁଝିଲା ହାବିଳି, ଇଏ ଆସିଲା ବେଳେ ବାଟରେ ଏମିତି ହଇରାଣ କଲା, ସେ ଶଳାକୁ ପୁରା ବାନ୍ଧିକି ଆଣିଲି। ଆଉ ତମେ ଜମା ଶୁଣିଲନି, ଖାଲି କହିଲ ଖୋଲ ଖୋଲ ଖୋଲ। ଖୋଲିଦେଲି ଏଥର ଦେଖ। ଇଏ ନାଇଁ ନାଇଁ, ସମ୍ଭାଳ ସମ୍ଭାଳ।
ଏ ମୋ କଥା ଶୁଣ, ତମେ ତାକୁ ଆଉ ଥରେ ବାନ୍ଧି ଦିଅ, ତା ନହେଲେ ଏ ଯୋଗଣିଖିଆ ଯୋଉ ଉତ୍ପାତ ହଉଛି ଏଠି, ଖଣ୍ଡଗିରି ଦନ୍ତା ମାଙ୍କଡ ଦହି ଯୋଡ଼ା ଦେଖୁନ କେମିତି ହଉଛି।
ଇଏ ବାଘ ବାବୁ, ଇଏ ବାଘ ବାବୁ।
ଶଳା ବାଟ ସାରା ଆସିଲା, ମୁଁ କହୁଛି ମୋ ନାଁ ବାଘ ବାରି କହୁଛି, ପୁରା ବାଘ ମାକା କଣ କହୁଛି ବେ?
ଇଏ ବାଘ ବାବୁ, ଏଇଟା ତମର କେତେ ନମ୍ବର ଝିଅ?
ଆବେ ଇଏ ମୋ ଝିଅ ନୁହଁ।
ଆଉ କଣ, ନାତୁଣୀ?
ଆବେ ଶଳା କିଛି ନ ଜାଣିକି ଇଆଡୁ ସିଆଡୁ କାଇଁ ଗପୁଛୁ ବେ?
ଏଇଟା କିଏ ତୁ କହୁନୁ?
ଇଏ ବୁଝିଲା ବାପା, ଇଏ ବୁଝିଲା ବାପା, ତତେ ମିଛ ମତେ ସତ, ବହୁତ ପୁରୁଣା କାହାଣୀ ବାପା, ବହୁତ ପୁରୁଣା କାହାଣୀ। ଏ ବାପା, ମୋର ଦି ତିନିଟା ସ୍ତ୍ରୀ ମରି ହଜି ଯିବା ପରେ ୟାକୁ ଆଣି ମୁଁ ଛୋଟବେଳୁ ପାଳିଛି, ଆଉ ଇଏ ବଡ ହେଲେ ଆକୁ ମୁଁ ମ୍ୟାରେଜ କରିବି।
ୟାକୁ ପାଳିଛୁ?
ହଁ।
ୟାକୁ ପାଳିଛୁ?
ହଁ।
ଇଏ ଅଣ୍ଡା ଦେଲାଣି?
ଏଇ! ଶଳା ଇଏ କୁକୁଡ଼ା ନା କଣ ଅଣ୍ଡା ଦବ ରେ?
ଇଏ ଭଲ କଥା କହୁଛୁ, ପାଳିଛୁ କହୁଛୁ, ଅଣ୍ଡା କହିଲେ କୁକୁଡ଼ା କହୁଛୁ। ଇଏ ବାଘ ବାବୁ, ଇଏ ତମକୁ ତ ଦେଖିଲେ ଲାଗୁଛି ତମକୁ ସାବୁନା ଡାକ ଦେଲାଣି। ଇଏ ତମର ଗୋଟେ ପାଦ ଷ୍ଟେଜ ଉପରେ ଅଛି, ଆଉ ଗୋଟେ ପାଦ ଉପରକୁ ଟିକଟ କାଟିବାକୁ ଗଲାଣି। ତମେ ଆଉ କେତେ ଦିନ ବଞ୍ଚିବ? ଇଏ ଆଚ୍ଛା କହିଲ, ଇଏ ଯୋଉ କଷି କାକୁଡ଼ିଟାକୁ ପାଖରେ ରଖିଛ, ଏଇଟା ତମେ ଏକଲା ଖାଇବ ନା ଏମିତି ଟିକେ ଟିକେ ବାଣ୍ଟିକି ଦବ କହିଲ?
ହେଇଟି ମୁଁ ସେଇ କଥା ତାକୁ କହୁଛି, ତାକୁ ଟିକେ ବୁଝେଇ ଦେଲ। କେତେ ଥର ଭାବିଲାଣି କାହା ସାଙ୍ଗରେ ଏଠି ଦେଖିକି ପଳେଇବି, ହେଲେ ଯୋଗନିଖିଆ ବୁଢା ମତେ ପୁରା ଗୋଡେ ଗୋଡେ ଜଗିଛି।
ଇଏ ଗୁଡେ ଜଗିଛେ, ଏ ଜଗିଲେ କିଛି ଲାଭ ହବନି ରେ, ଜଗିଲେ କିଛି ଲାଭ ହବନି। ଇଏ ପାଳଭୂତ ଫସଲକୁ ଯେତେ ଜଗିଲେ ଫସଲ କଣ ପାଳଭୂତର ହବ କି? ହେଲେ ତ ସେ ଘରକୁ ଯିବ, ନହେଲେ ଷଣ୍ଢ ଖାଇବ।
ଶଳା କଣ କହିଲୁ? ମୋ ଫଳକୁ ଷଣ୍ଢ ଖାଇବ? ନାଇଁ ନାଇଁ, ମୋ ଫଳକୁ ଷଣ୍ଢ ଖାଇବ?
ଷଣ୍ଢ ଖାଇବ ରେ, ଫାଇନାଲ ଷଣ୍ଢ ଖାଇବ।
ହଁ, ଶଳା ତୁ କଣ ଭାବୁଛୁ ମୋ ପାଖରେ ବାଡି ନାହିଁ? ଆଁ, ଏ ଷଣ୍ଢକୁ ଏମିତି ବାଡ ବାଡିବି ଶଳା ଯିବା ପାଇଁ ବାଟ ନାହିଁ।
ଏ ମିଛ କହନା ରେ, ମିଛ କହନା, ତୋ ପାଖରେ ବାଡି ନାହିଁ ରେ।
କଣ କହିଲୁ ଶଳା? ମୋ ପାଖରେ ବାଡି ନାହିଁ? ଦେଖିବ ଦେଖିବ।
ବାଡି ନାହିଁ। ଇଏ ରରେ ରରେ, ମତେ କଣ ଦେଖଉଛୁ ରେ? ଯାହାକୁ ଦେଖେଇବା କଥା ଦେଖେଇ ପାରୁନି, ମତେ ଦେଖଉଛୁ। ହଉ ହେଲା ରେ, ହେଲା ବୁଝିଲି ରେ। ହଉ ହେଲା, ତୋ କଥା ହେଲା ତୋ ପାଖରେ ବାଡି ଅଛି।
ହଁ।
ହେଲା, ତୁ ବାଡି ଧରିକି ହିଡ଼ ମୁଣ୍ଡରେ ଏମିତି ଜଗିଛୁ।
ହଁ।
ଫସଲ ତା ବାଟେ ରହିଲା, ଏ ଷଣ୍ଢ ତା ରାସ୍ତାରେ ସିଏ ଯାଉଛି। ତୁ ବୁଝିଯା, ଷଣ୍ଢକୁ ଜମା ପରିଶ୍ରମ କରିବାକୁ ପଡିବନି। ଜାଗା ବନ୍ଦ ରେ। ଏ ତୁ ବୁଝିଯା, ଷଣ୍ଢକୁ ଜମା ପରିଶ୍ରମ ବନ୍ଦ କରିବନି।
ନା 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 ନା।
ବୁଝିଲା? ଇଏ ଫସଲ ଆପେ ଆପେ ଷଣ୍ଢକୁ କହିବ, ଷଣ୍ଢରେ
ହଁ ହଁ ହଁ।
ଆ ମତେ ଖା, ଆ ମତେ ଖା।
ଖାଇବି।
ଏଇ, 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 ଶଳା ତୁ କେଡ଼େ ହେଇଛୁ? ନାଇଁ, କେଡ଼େ ହେଇଛୁ? ଫସଲକୁ ଷଣ୍ଢ ଖାଇବା ଡାକୁଛୁ, ଷଣ୍ଢ ଖାଇବା ଡାକୁଛୁ।
ହେଇଟି ଶୁଣିଲ,
ହଁ, କହ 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 କହ।
ଏମିତି କହିବିନି ଆଉ କଣ କରିବି କହିଲ?
ହଁ।
ତମର ତ ସବୁବେଳେ ମୋ ଉପରେ ସନ୍ଦେହ, ବାଜେ ଲୋକ କରୁଛ।
ସନ୍ଦେହ କରୁଛି?
ହଁ।
ସନ୍ଦେହ କଣ କରୁଛୁ ରେ?
ଇଏ ବାପା, ବୁଝିଲୁ, ମାନେ ସେ କହିବା କଥା ହେଲା
ତା ରୁମ ଅଲଗା, ତୋ ରୁମ ଅଲଗା, ମୁଁ ଜାଣିଛି, ତମେ ଅଲଗା ରହୁଥିବ।
ଇଏ ଶୁଣ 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 ବାପା, କହୁଛି ଶୁଣେ। ଇଏ ବାପା, କଥା କଣ କି, ଇଏ ରାତିରେ ଶୋଇଥାଉଛି, ବୁଝିଲ ନା, ରାତିରେ ଶୋଇଥାଉଛି।
ଏଇଠି ଜାଣିଛ ନା, ଏ ଯୋଗ।
ନାଇଁ, ସେଇଥିପାଇଁ କବି ବୋଧେ କହିଲେ। କଣ କହିଲେ? କବି କହିଲେ,
ହଁ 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 ହଁ।
କବି କଣ କହିଲେ? ଇଏ କବି କହିଲେ, ଯଦି ଏକ ନିହାତି ଲାଗେ ଅଧରାତିରେ,
କଣ କହିଲୁ? ହଁ, କହ। ନା ନା ନାଇଁ, ନା ନା ନାଇଁ, ନା ନା ନାଇଁ, ନା ନା।
ଯଦି ଏକ ନିହାତି ଲାଗେ ଅଧରାତିରେ, ବାହାରକୁ ଯାଇ ଟିକେ ମୁତି ଦବ,
ଟାଙ୍ଗିନା ଟାଙ୍ଗିନା ଢେଇ।
ନହେଲେ ତମ ଲୁଙ୍ଗି ଓଦା ହେଇଯିବ, ଓଦା ହେଇଯିବ।
ଶଳା 10-15 ଥର ଉଠୁଛି, ଲୁଙ୍ଗି ଓଦା ହେଇଯିବ ଏବେ।
ଇଏ ବାଘ ବାବୁ, ଇଏ ତମେ ଯୋଉ 10-15 ଥର ଉଠୁଛ, ତମେ ମଣିଷ ନା ତମର 1 HP Tulu motor?
ହଁ ହଁ, କହ।
ଇଏ ଭାଇ ଓ ଭଉଣୀ ମାନେ, ଚିନ୍ତା କରିବାର କିଛି କାରଣ ନାହିଁ। ଆମର ଦେଉଳ ବନ୍ଧ ପଛେ ଶୁଖିଲା ପଡିଥାଉ, ବାଘ ବାବୁ ଏକଲା ମୁତିକି ଫୁଲ କରିଦେବେ।
କଣ କହିଲୁ? କଣ କହିଲୁ? ଶଳା, ମୁଁ 10-15 ଥର ଏକ ହସୁଥିଲି, କଣ ଦୌଳ ମଧ୍ୟରେ କଣ ଭୁଲ କରିଥିଲି?
ଓରେ ରାଗନା, ଆଉ ଗୋଟେ କଥାରେ କହୁଛି, ଗୋଟେ ପିଲା ନେଇକି କହୁଛେ, ସାଇଜରେ କରିବୁ। କଣ କରିବୁ ଜାଣିଛୁ ନା?
ହଁ ହଁ
ଇଏ ଆଶ୍ରମଜି ବାବୁ ଯେମିତି ଗୋମୂତ୍ରକୁ ପ୍ୟାକେଟ କରିକି ମାର୍କେଟକୁ ଛାଡୁଥିଲେ, ତୁ ସେମିତି ତୋ ମୂତକୁ ପ୍ୟାକେଟ କରିକି ମାର୍କେଟକୁ ଛାଡ଼ିବୁ।
ହଁ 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 ହଁ।
ଆରେ ସେଥିରେ ଲେଖିଦବୁ ବାଙ୍କ ବାବୁ ପ୍ୟୁରିଫାଏ ୱାଟର।
ହଁ, ଆମର ଭଲ ପଇସା ଆସିବ।
ହଁ ହଁ ହଁ। ଶଳା 10-15 ଥର ଏକ ବସୁଥିଲି, କଣ ମାର୍କେଟକୁ ଛାଡ଼ିଲି ଶଳା।
ହଉ ହେଲା, ତାପରେ ମେନ୍ କଥାଟା କହୁଛି। ଇଏ କଣ ପାଇଁ ଆଇଥିଲି କହିଲୁ? ମୁଁ ଆସିଥିଲି ଦଶ କାର ଖରାପ ପଡୁଛି ବୋଲି।
ହଁ ହଁ
ଏ ମୋର, ମୋର, ମୋର।
କେତେ କାକୁତି ହେଇକି ଅଛି ଲୋ, କହୁଛି ମୋର ମୋର ମୋର। ସତରେ ତୋର ଦଶା ଖରାପ ପଡୁଛି। ତୁ ଯେମିତି ଚନିକା ତଳି ଭଳିଆ ଏପଟ ସେପଟ ଯୋଉ ବୁଲିବାକୁ ପଳଉଛୁ, ଦଶା କଣ ପୁରା ଶନି ଚଢିକି ରହିବ ତୋ ଉପରେ।
ତମେ ଜାଣିଛ ନା, ମୁଁ ଖାଲି ମଜିନି ବୋଲିକି ଏ ବୁଢା ପୂଜା ପାଠ ବ୍ୟବସ୍ଥା କରିଛି ଆଉ କେଳା ଭୋଜନ ବି ବ୍ୟବସ୍ଥା କରିଛି।
ହଁ ହଁ ହଁ।
ଇଏ କିଏ ଭୋଜନ କରୁଛେ?
ହଁ।
ଆଚ୍ଛା କହିଲୁ, ଭୋଜନଟା ତୁ ଦବୁ ନା ସିଏ ଦବ?
ଏ ନା ନା, ମୁଁ ଦେବି, ମୁଁ ଦେବି।
ତୁ ଦବୁ, ତୁ ଦବୁ, ତୁ ଦବୁ। ମୁଁ ନେବି, ମୁଁ ନେବି। ଆଉ ତାହେଲେ ଗୋଟେ କାମ କର, ତାହେଲେ ଲେଟ୍ କାଇଁ କରୁଛୁ?
ହଁ।
ଜଲ୍ଦି ଯା।
ଶଳା ସବୁ ଜିନିଷରେ ହାତ ମାରିଲା।
ଇଏ ବଡ ବଡି କରେ ରରେ, ମଝିରେ ବଡ ବଡ ହେଲା ସାଉଣ୍ଡ ଶୁଭିବନି, ଡାଇଲଗ ମୋର ଭୁଲ ହବ। ଇଏ ବାବା, ବୁଝିଲେ ନା? ତୁ ଯା, ଜଲ୍ଦି ବାଡା ବାଡି କରିଦେ, ମୁଁ ଯାଇକି ଆଉ ଆଉ କରିକି ଖାଇଦେବି।
ଏଇଠି ଗରମ ଅଛି, ଜଲ୍ଦି ଆସିବ, ନହେଲେ ଥଣ୍ଡା ହେଇଯିବ।
ମୁଁ ବି ତ ଗରମ ଅଛି ଆଉ।
ଏଇଠି ଥଣ୍ଡା ହେଇଯିବ, ଗରମ ଅଛି, ଜଲ୍ଦି ଆସିବ।
ତମେ ଢାଙ୍କୁଣି ଖୋଲିବନି, ଘୋଡ଼େଇକି ରଖିବୁ, ନହେଲେ ବିଲେଇ ଚାଟି ଦବ। ଇଏ ବାଘ ବାବୁ, ଏଇଠି ଅନେଇଲ, ମୁଁ ଯାଉଛି ଟିକେ ଭୋଜନଟା କରିଦଉଛି, ତମେ ଖାଲି ଦକ୍ଷିଣାଟା ରେଡି କରି ରଖିଥାଅ, ଆଇଲି।
ହଁ, ଯା ବେ, ଯା। ଶଳା ମତେ ରାତିରେ 10-15 ଥର ଏକ ଉଠୁଛି ବୋଲି ଏତେ କଥା କହି ପକେଇଲା। ଆବେ ହେଇ ଶଳା, ଭୋଜନ କରିବୁ ବୁଝିଲା, ମୋ ବେଡରେ ଶୋଇବୁନୁ। ଆଁ, ମୁଁ କାହିଁ ମାନେ ବାପା ବେଡରେ ଟିକେ ମୁତି ଦେଇଛି। ଏ ବାପା, ଶଳା ଏତେ ସମୟ ହେଲା କଣ କରୁଛୁ ମୋ ଘର ଭିତରେ ପଶିକି? ଇଏ କଣ କରୁଥିବେ? ଆବେ ହେ ଶଳା, ଶଳା ମୁଁ ଖାଇଲୁ ନା ମୋ ବେଡରେ ଶୋଇଲୁ ବେ? ହଁ ଶଳା, ଘର ଭିତରକୁ ଜଲ୍ଦି ଆବେ, ଆବେ ଜଲ୍ଦି ଆବେ।
ମୋ ଗାଲ କାଟୁଛି।
ଶଳା ତୁ ବି ଖାଇ ପକେଇଛୁ, ସବୁ ଖାଇ ପକେଇଛୁ। ଆବେ ଶଳା, ଏମିତି କଣ ହଉଛୁ ବେ?
ବାଳ ଲାଗିଗଲା।
ଛେନା ଗୁଡଟା ଲାଗିଛି ପୁଅ।
ଆରେ ବାଳୁଟା ଲାଗିବ।
ଚୁପ୍! ଶଳା, ଏତେ ସମୟ ହେଲା କଣ କରୁଥିଲୁ ବେ? ହଁ, ଏତେ ସମୟ ହେଲା ମୋ ଘର ଭିତରେ କଣ କରୁଥିଲୁ? ହଁ,
ଏଇଠି ବାଘ ବାବୁ କେଳା ଉପରେ ଚଢିକି କଥାବାର୍ତ୍ତା କରିବୁନି। ନାଇଁ ରେ, ତୁ ଭୋଜନ କରିବାକୁ ଡାକିଥିଲୁ ନା ଏଇଠି ମାଡ଼ ଗୋଳ ହେବାକୁ ଡାକିଥିଲୁ? ତୋତେ କିଏ କହୁଥିଲା ଏତେ ପ୍ରକାର ଆଇଟମ କରିବାକୁ?
ସାତ ପ୍ରକାର ଆଇଟମ କରିଛି ପୁଅ।
ଇଏ ଭାତ କରୁଛୁ, ଡାଲି କରୁଛୁ, ଚିଙ୍ଗୁଡ଼ି କରୁଛୁ, ଘାଣ୍ଟ କରୁଛୁ, ଚିକେନ କରୁଛୁ, ହେଲେ ମୁଁ କିଛି ଖାଇନି ରେ।
ମାଛ ଖାଇଲୁ?
ଫଳ ଦେଖିନି କି ଝୋଳ ପାଇନି। ଖାଲି ସେଥିରେ ଯୋଉ ଆମ୍ବୁଲ ପଡିଥିଲା, ଟିକେ ଆମ୍ବୁଲଟାକୁ ଟିକେ ଚାଟି ଦେଇଛି।
ତ କେମିତି ଖାଇଲୁ ବେ?
ଇଏ ଏବେ ଗୋଟେ ସୁନ୍ଦରିଆ ପ୍ରଶ୍ନଟେ ପଚାରିଲୁ।
ହଁ ହଁ ହଁ।
ଭାତ କେମିତି ଖାଇଲି ଜାଣିଛୁ ନା? ଇଏ ହାବଳିର ମୁହଁକୁ ଚାହିଁଲେ ଭାତ ଖାଇଲି, ଚାହିଁଲେ ଭାତ ଖାଇଲି। ହାବଳିର ମୁହଁଟା ମୋର ରେ ସତେ ଯେମିତି ନିଆଳି ଛେନା। ତୁ ବିଶ୍ୱାସ କରିବୁନି, ଯଦି ହାବଳି ଭଳିଆ ସ୍ତ୍ରୀଟା ମୋ ପାଖରେ ଥାନ୍ତା,
ଆବେ କଣ କରିଥାନ୍ତୁ ବେ?
କିଛି ନାହିଁ, ଭାତ ଖାଲି ଦେଇଥାନ୍ତି, ତା ମୁହଁକୁ ଚାହିଁଥାନ୍ତି, ଭାତ ଖାଇଥାନ୍ତି।
ଶଳା ଶଳା, ଭଜନ କରି ଆଇଛୁ ନା ଶଳା ଦେଖିବା ଆଇଛୁ ମବେ?
ହଁ, ଏଇଠି ଜାଣିଛ, ସିଏ ଯେତେବେଳେ ମୋ ମୁହଁକୁ ଅନଉଥିଲେ ସେତେବେଳେ ମୋ ଆଖି ପତା।
ହଁ।
ତାପରେ ତା ଆଖିରେ ମୋ ଆଖି ମିଶିଗଲା।
ହଁ।
ତୋ ଆଖିରେ ମୋ ଆଖି ମିଶିଲା।
ଶଳା, ବେଶୀ ରଙ୍ଗ ଦେଖାଉଛୁ ନାଇଁ? ଆରେ ଶଳା, ଭଜନ ସଇଲା ତ ଦକ୍ଷିଣା ଦଉ, ଚାଲ ଘରୁ। ବେଶୀ ନଖରା ଦେଖାଉଛୁ ଶଳା ଏଠି।
ଏ ଦକ୍ଷିଣା କେତେ ଦଉଛୁ ରେ?
500 ଟଙ୍କା ଦେଇଥିଲି କୁହ।
ଉଇକର ବାଙ୍ଗା ଇଏ କେଳା ଭଜନ ଦଉଛେ, ଟଙ୍କା 500 ଦଉଛେ, ହବ କି?
ଆଉ କେତେ ଦେଇବ କୁହ?
ଏ ଆଜିକାଲି ରେଟ୍ ଯାହା ହେଲାଣି, ଟଙ୍କା 500 ହବନି। ହଉ ହେଲା, ତୋ କଥା ହଉ, ଗୋଟେ କାମ କରେ, ଟଙ୍କା 500 ଦେଲୁ, ଭାତ ଖାଇଥିଲି, ଟଙ୍କା 500 ଦେଇଦେଲୁ।
ହଁ। ହଁ।
ଆଉ ଗୋଟେ ଜିନିଷ ଖାଇଛି।
ଏବେ କଣ ଖାଇଛୁ ବେ?
ତୁ ବିଶ୍ୱାସ କରିବୁନି, ଖାଇ ଦେଇଛି।
କଣ ଖାଇଛୁ କହ ବେ।
ବିଶ୍ୱାସ କରିବୁନି, ବଢିଆ ଲାଗିଲେ ଖାଇ ଦେଇଛି।
ଆବେ କଣ ଖାଇଛୁ କହ।
ଆବେ ଗୁଆଲ ଖାଇଛି ବେ।
କଣ ଖାଇଛୁ ଗୁହାଳ?
ଗୁଆଲ ଖାଇଛି ନା ଗୋବର ଖାଇଛି?
ଆଉ କଣ ଖାଇଛୁ ବେ?
ଗୁଆଲ ଖାଇଛି ବୋଇଲେ ଆବଳି ଗୁଆଲ ଖାଇଛି ରେ, ମାନେ ଚୁମା ଖାଇଛି।
ଶଳା, ଚୁମା ଖାଇଛୁ ପୁଣି ପଇସା ମାଗୁଛୁ?
ବାପରେ, ଏ କେଳାକୁ ଭଜନ କରିବାକୁ ଡାକିଲୁ, ପଇସା ଯଦି ନ ଦବୁ ନ ପୁରା ଚଢିକି ରହିବ ରେ।
ଶଳା, ଶନି ଚଢି ଲଗେଇବ? ଆଁ, ଚଢିକି ଲଗେଇବୁ ଇଏ ବାପା।
ତୋ ପାଖରେ ଯଦି ପଇସା ନାହିଁ, ତୋ ପାଖରେ ଯଦି ପଇସା ନାହିଁ, ଗୋଟେ କାମ କରେ, ମୋ ଚୁମା ମତେ ଫେରେଇ ଦେ, ମୁଁ ପଳେଇବି।
ହଁ। ଶଳା, ଚୁମା କେମିତି ଯାଇବେ?
ତୁ ଶଳା ବୁଢା କଣ ଜାଣିଛୁ ବେ? ତୋର ଶଳା ଏଡେ ଏଡେ ନିଶ ଦଉ, ତାକୁ ଚୁମା ଦେବାକୁ କହିଲେ ଛୁଞ୍ଚି କେବିଲା ବୁଝିଲ? ତାକୁ ଚୁମା ଦେଇବାକୁ ତୁ କଣ ଜାଣିବୁ? ହଉ ଛାଡେ, ମୋ ଚୁମା ମତେ ଫେରେଇ ଦେ, ମୁଁ ପଳେଇବି। ଚୁମା ମତେ ଫେରେଇ ଦେ।
ହେଇଟି, ଆମେ ତ ଗରିବ ଲୋକ, ଆମର ପଇସା ନାହିଁ।
ହଁ। ହଁ।
ପଇସା ଥିଲେ ବି ଗାତ ଭିତରେ ରଖିଦିଅ ଶଳା ଗାତରେ।
ଏଇଠି ତମେ ମତେ ଯେମିତି ଚୁମା ଦେଇଥିଲ ସେମିତି ଦେଖାଅ ଗାଲ, ମୁଁ ବି ତମକୁ ସେମିତି ଚୁମା ଦେବି।
ଏମିତି ଦେଇଥିଲି କି ଟିଆ ଟିଆରେ। ଚାଲୁ, ସେଇଠି ଟିକେ ବସି ଯାଉ। ହେଲା ନିଲ, ହେଲା ନିଲ, ଗୋଟା ଗୋଟା ଟିକେ ଉପରକୁ ଦେ। ଏବେ ଟିକେ ଭଲ ଲାଗିଲା। ମୁଁ କେମିତି ଦେଇଥିଲି ଦେଲୁ। ବାଘ ବାବୁ, ତମକୁ ଲାଜ ଲାଗିବ, ମୁହଁଟା ବୁଲେଇ ଦିଅ, ଖାଲି କାଉଣ୍ଟିଂ କର, ବେଶୀ ନାହିଁ, ପାଞ୍ଚଟା। ହଁ।
2, 3, 4, 5। ଆବେ ଶଳା, ଆବେ ଶଳା, ଆବେ ଯା ବେ।
ହେଇଟି ଶୁଣୁଛ? ଆଉ ଥରେ ଖାଇବାକୁ ମନ ହେଲେ ଆସିବ।
ହଁ, ଆସିବ ଆସିବ ଆସିବ। ଏଇ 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 ଟିକେ। ଆଚ୍ଛା ଆବଳି, ସେ କେଳା ଚୁମା ଖାଇବା ପରେ ତାକୁ ଦେଖେଇଲୁ ନାଇଁ?
କଣ?
ଆଉ ମୁଁ ତ କାହିଁ କହିଲା କାହିଁ ଦେଖାଉନଥିଲୁ?
ମଲା, ତମର କଣ ଅଛି? ତମର ଅଛି, ଦାନ୍ତ ନାହିଁ, ଓଠ ଶୁଖିକିରି ଭିତରକୁ ପଶିଗଲାଣି, ଗାଲ ସବୁ ଭିତରକୁ ପଶିଗଲାଣି, ଆଉ ଯୋଉ ପାଚେଲା ନିଶ ଦାଢି ମୋର ଗାଲରେ ଫୁଟି ଯାଉଛି।
ହଁ,
ତମେ ଗେଲ କଲେ ଜମା ଭଲ ଲାଗୁନି।
ଭଲ ଲାଗୁନଥିଲା?
ନା।
ଆଉ ସେ କେଳା କିସ୍ କଲାକୁ ତ ଭଲ ଲାଗୁଥିଲା ନା?
ହଁ, ଭଲ।
ବେଶୀ କଥା କହୁଛି। ଆଚ୍ଛା ଆବଳି, ସେ କେଳା ତତେ ଆଜି କିସ୍ କରିବାକୁ ଗଲା ତାକୁ ଦେଖିଲୁ, ଯଦି ସେ ଆଉ କଣ କହିଥାନ୍ତା?
କଣ?